ଖୁସି ଅଛୁ। ଗୋଟେ ଠିକ୍ ଟାଇମ୍ରେ ସେ ବାହା ହେଉଛନ୍ତି, ଭଲ ଜୀବନସାଥୀ ପାଉଛନ୍ତି ଆଉ ବହୁତ ଖୁସିରେ ରୁହନ୍ତୁ, ଏହା ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବୁ। ଆଉ ସେ ବହୁତ ହାପି ସୋଲ୍, ତ ତାକୁ ଏଇଟା ଗୋଟେ ନୂଆ ଲାଇଫ୍ ଭଲସେ ଷ୍ଟାର୍ଟ କରିବା ଦରକାର ଆଉ ସାରା ଜୀବନ ଏମିତି ଖୁସିରେ ରହିବା ଦରକାର।
ଓକେ ମ୍ୟାଡ଼ାମ୍, ଆଉ ଗୋଟେ କଥା ହେଉଛି, ପିଣ୍ଟୁ ନନ୍ଦ କଥା ଟିକେ ଯିବା। ପିଣ୍ଟୁ ନନ୍ଦ ଉପରେ କ'ଣ କହିବେ? ତାଙ୍କର ଲିଭର ବର୍ତ୍ତମାନ
ଅବଭିୟସଲି ଏଇଟା ଭଗବାନଙ୍କର ଆଶୀର୍ବାଦ, ସାରା ଓଡ଼ିଶାର ଆଶୀର୍ବାଦ, ତା ସହିତ ପଇସା, ତିନିଟା ଯାକ ଜିନିଷ ଏଇଠି କମ୍ବାଇନ୍ ହେଉଛି। ସେ ଯେଉଁ ସିଚୁଏସନ୍ରେ ଅଛନ୍ତି, ତାଙ୍କର ଲିଭର ଟ୍ରାନ୍ସପ୍ଲାଣ୍ଟ ହେବା ବହୁତ ଜରୁରୀ ଆଉ ସେଥିପାଇଁ ସେ ଷ୍ଟେବଲ୍ ହେବା ଦରକାର, ସେତିକି ଖର୍ଚ୍ଚ ବି ଦରକାର। ତ ସମସ୍ତେ ସହଯୋଗ କରୁଛନ୍ତି, ସେଇଟା ବହୁତ ବଡ଼ କଥା। ପରିସ୍ଥିତି କାହାର ଖରାପ ହେବ କହିହେବନି। କାହା ପାଖରେ ପଇସା ଥାଇକି ବେଳେବେଳେ ରୁହେନି। ଆଜି ସତ କଥା, ତାଙ୍କ ପାଖରେ ପରିସ୍ଥିତି ଖରାପ ଅଛି, ବଟ୍ ଆମମାନଙ୍କର ସହଯୋଗ, ସାରା ଓଡ଼ିଶାବାସୀର ସହଯୋଗ, ଆମ ସିନେ ଆସୋସିଏସନର ବି ବହୁତ ଅବଦାନ ରହିଛି। ଅର୍ଦ୍ଧେନ୍ଦୁଙ୍କ ବିଷୟରେ କହିବି, ଏତେ ବଡ଼ ଅଲିଉଡ଼ କଳାକାର ହେଇ ମଧ୍ୟ ଏତେ ବଡ଼ ସାହାଯ୍ୟ, ତାଙ୍କୁ ଅର୍ଥ ସାହାଯ୍ୟ କଲେ। ତ ନିହାତି ଯଦି ଭଗବାନ ଚାହିଁବେ, ତାହେଲେ ସେ ସୁସ୍ଥ ହେଇଯାଆନ୍ତୁ। ଏତେ କମ୍ ବୟସରେ ପିଣ୍ଟୁ ଭାଇ ଆମର ନିଜର ଫ୍ୟାମିଲିର ମେମ୍ବର ଜଣେ ସେ। ତ ଭଗବାନଙ୍କୁ ଏତେ ବଡ଼ କଳାକାରକୁ ସୁସ୍ଥ କରିଦିଅନ୍ତୁ ବୋଲି ଆଶା ଆଉ ପ୍ରାର୍ଥନା କରିବି।
ତାଙ୍କ ନାଁରେ ପଇସା ସବୁ ମାଗୁଛନ୍ତି, ତାଙ୍କ ପାଖରେ ପଇସା ପହଞ୍ଚି ପାରୁନାହିଁ, ମଝିରେ ବାଟବଣା ହେଉଛି, ସେ ନେଇ କ'ଣ କହିବେ?
ଦେଖନ୍ତୁ, ବାଟବଣା ତ ହଉ ହିଁ ନଥିବ ମୁଁ ଭାବୁଛି। ମୁଁ ଜାଣିନି ଏ ବିଷୟରେ, ଫ୍ରାଙ୍କଲି କହିବି, କାହିଁକି ନା ଯାହା ବି ସେୟାର କରାଯାଇଛି ତାଙ୍କ ଭାଇଙ୍କର ଆକାଉଣ୍ଟ। ଆମମାନଙ୍କୁ ମଧ୍ୟ ବହୁତ ଜଣ କଣ୍ଟାକ୍ଟ କରିଛନ୍ତି, ଲିଙ୍କ କରେଇ ଦେଇଛୁ। ହୁଏତ ଯେଉଁମାନେ ଜାଣିପାରୁନଥିବେ କି ବାଟ ପାଉନଥିବେ, ସେମାନେ ପ୍ଲିଜ୍ ଆମର ସିନେ ଆସୋସିଏସନକୁ ବି କଣ୍ଟାକ୍ଟ କରନ୍ତୁ। ସିଦ୍ଧାନ୍ତ ଭାଇ ହେଉଛନ୍ତି ଆମର ପ୍ରେସିଡେଣ୍ଟ, ସେକ୍ରେଟାରୀ ହେଉଛନ୍ତି ସୀତମ ଭାଇ। ଆମେ ସମସ୍ତେ ସେଇଥିରେ ଜଡ଼ିତ ଅଛୁ। ଯଦି ବି କାହାକୁ ଅସୁବିଧା ହେଉଛି, ଆପଣମାନେ ଡିରେକ୍ଟଲି କଣ୍ଟାକ୍ଟ କରିବା ପାଇଁ ଆମ ଆର୍ଟିଷ୍ଟମାନଙ୍କୁ ଟ୍ରାଏ କରନ୍ତୁ, ଯେଉଁଟାକି ତାଙ୍କ ସହିତ ଡିରେକ୍ଟଲି ଲିଙ୍କ ବି କରାହେଇଯାଇପାରିବ।